ନମସ୍କାର, ମୁଁ ଗୀତା ଷଡ଼ଙ୍ଗୀ। ପ୍ରଥମେ ନୀଲାଞ୍ଜନା କ୍ରିଏସନ୍ସକୁ ଧନ୍ୟବାଦ ଦେବି, ସେ ମୋତେ କବିତା ଆବୃତ୍ତି ପାଇଁ ସୁଯୋଗ ଦେଇଥିବାରୁ। ଏବେ ଲକଡାଉନ୍ ଚାଲିଛି, ଆମେ ସମସ୍ତେ ଗୃହବନ୍ଦୀ ଏବଂ ସଙ୍ଗରୋଧରେ ଅଛୁ। ତେଣୁ ଆପଣମାନଙ୍କର ମନୋରଞ୍ଜନ ନିମିତ୍ତ ମୁଁ ବର୍ତ୍ତମାନ ଏକ କବିତା ଆବୃତ୍ତି କରୁଛି। କବିତାର ଶୀର୍ଷକ ତୁମେ ମାଗିଲ ବୋଲି ସିନା। ତୁମେ ମାଗିଲ ବୋଲି ସିନା, ମୁଁ ତ ଯାଚି ନଥିଲି। ମାଗିନେଲ କାଳବୈଶାଖୀର ଝଡ଼, ଲେଲିହାନ ଅନଳର ରଡ଼, ସୁନାମୀର ସର୍ବଗ୍ରାସୀ ଢେଉ। ମାଗିନେଲ ଭୋକିଲା ଜୁଆର ଆଉ ତାର ଉତ୍ଫଣ ଲହରୀ। ମୁଁ ତ ଯାଚି ଦେଇଥିଲି ବର, ପର୍ବତର ଟାଣପଣ, ମାଟିର ସହିଷ୍ଣୁତା, ପବନର ନିର୍ଭୟପଣ ଆଉ ନଦୀର ଚଞ୍ଚଳତା। ମାଗିବାର ଥିଲା ଯଦି ମାଗିଥାନ୍ତ କିଛି ସ୍ୱପ୍ନ, ଚଢ଼େଇର ଉଡ଼ାଣ, ଜ୍ୟୋତ୍ସ୍ନାର ଶୀତଳପଣ, ଫୁଲର ମହକ କିମ୍ବା ଇନ୍ଦ୍ରଧନୁର ସପ୍ତରଙ୍ଗ। ଯାଚି ଦେଇଥିଲି ଏତେ ସୁନ୍ଦର ପୃଥିବୀ, ନଦୀ ନାଳ, ବଣ, ପର୍ବତ ଝରଣା, ଆକାଶ ଚନ୍ଦ୍ରମା, ଗ୍ରହ ତାରାଗଣ, ସୁନ୍ଦର ସୁନେଲି ସକାଳ। ହେଲେ ତମେ ତାର ମୂଲ୍ୟ ବୁଝିଲନି। ମାଗଣାରେ ମିଳୁଥିବା ପ୍ରତିଟି ଜିନିଷ ତମ ପାଖେ ଥିଲା ମୂଲ୍ୟହୀନ, ତେଣୁ ତାକୁ ନଷ୍ଟ କଲ। କହିଲି ଆଲୋକବର୍ତ୍ତିକା ଧରି ଆଲୋକର ପଥେ ପଥେ ଚାଲ। ତମକୁ ତ ଅନ୍ଧାର ଆଉ ଅନ୍ଧାରୀ ଇଲାକା ପସନ୍ଦ ଥିଲା ବହୁତ। ଅନ୍ଧମୁହାଣୀ ଦିଗରେ ଗତି କରି ଯାଉଥିଲ ଧୀରେ ଧୀରେ। ଏବେ ମୃତ୍ୟୁର କରାଳ ଛାୟା, ଚତୁର୍ଦିଗେ ଅସହାୟତା। ମୁଁ ତ ଯାଚି ଦେଇନଥିଲି, ତୁମେ ମାଗିଲ ବୋଲି ସିନା। ଧନ୍ୟବାଦ। ଜୟ ଜଗନ୍ନାଥ।